ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆମର ଖାଇବା ଘରୁ ଆସିଥିଲା, ଯେ କି ମୋ ଭାଇଙ୍କ ଶଳା, ତାଙ୍କର ଭାଇଙ୍କ ଶଳା ସିଏ ଆଣିଥିଲେ ନଈ ମାଛ। ଭାଇ ଆଜି ସକାଳୁ ଆଣିକି ଆସିଥିଲା, ବହୁତ ସାରା ମାଛ ଆଣିଥିଲା। ମୁଁ ପୁଣି ଆମ ନାନାମାନଙ୍କ ଘରକୁ ଦେଇ ଦେଇଥିଲି। ତାପରେ ଆମର ତ କେହି ଖାଇବନି ଛୋଟ ମାଛ, ପିଲା ଛୋଟ ଛୁଆ କଣ୍ଟା ଖାଇପାରିବେନି, ବୋଉ ଯେତିକି ଖାଇବେ। ଆଉ ଆଜି ଆମର ନଈ ମାଛ ହେଇଛି, ତା ଦେହରେ ସବୁ ମାନେ ଚୁଙ୍ଗୁଡ଼ି ସବୁ ତା ଦେହରେ ଅଛି, ମାନେ ଛୋଟ ମାଛ ବଡ଼ ମାଛ ସବୁ ଅଛି। ସାଙ୍ଗମାନେ, ଆଜି ଆମର ଖାଇବା କ'ଣ ହେଇଛି ଦେଖିଦିଅନ୍ତୁ। ଆଜି ଆମର ଖାଇବା ହେଇଛି ଭାତ, ଦେଶୀ ମାଛ ପୁରା ବେସର ଦେଇକି ଆମ୍ବୁଲ ପଡ଼ିକି ହେଇଛି, ଆମ୍ବ ବି, ଆମ୍ବ ବାଇଗଣ ପଡ଼ିଛି। ଆଉ କାଲି ତ ଗୁରୁବାର ହେଇଯିବ, ସଂକ୍ରାନ୍ତି ସବୁ, ଆଉ ତ କେହି ଖାଇପାରିବେନି ଆଇଁଷ, ଏତେ ଆଇଁଷ କ'ଣ କରିବି? ସେଥିପାଇଁ ସାଙ୍ଗମାନେ, ଆଜି ଆମର ଏତିକି ହେଇଛି ଖାଇବା। ପରଦିନ ବି ଆମ ଘରୁ ସାବିତ୍ରୀ ଆସିଥିଲେ। କାଲି ମୋ ଭାଉଜଙ୍କ ଭାଇ ଯେହେତୁ ଆସିଛନ୍ତି ଆମ ଘରଟିକି, ସେ ଯାହା ଆଣିଲେ ଆମ ଘରକୁ ଦିଅନ୍ତି, ଯେହେତୁ 13-14 କିଲୋମିଟର ଆମ ଗାଁ ପାଖରେ ଶାଶୁଘରଟା। ଭାଇ ପୁଣି ସକାଳୁ ଆଜି ବଡ଼ ଭାଇ ସବୁ ନେଇକି ଆସିଥିଲେ, ତାଙ୍କ ଘରଠୁ ସବୁ ଆସିଛି ବୋଲି। ପରଦିନ କିନ୍ତୁ ଆମ ଘରେ ସାବିତ୍ରୀ ଦେଇ ସାରିଲାଣି, ଆମ ପୁଅ ଦେଇକି ଯାଇଛି। ଆଜି ଆମର ଖାଇବା ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।